ତୋ ପାଦରେ ପୂଜା କଲେ ମୋର କଣ ହେବ? ଆଉ ଯଦି ମୁଁ ତୋ ପାଦରେ ପୂଜା ନ କରେ, କଣ କହିବ ତୋ ମା? ଦୁଃଖ, ଏ ଚନ୍ଦ୍ରଧର ପାଇବ ଦୁଃଖ। ନା ବୁଢ଼ୀ, ମୁଁ ଶିବ ଭକ୍ତ ତ ଅନ୍ୟ କୌଣସି ଦେବାଦେବୀ ପାଦରେ ପୂଜା କରିପାରିବି।
ସୌଦାଗର, ଶିବ ମୋର ପିତା, ତେଣୁ ତୁମ ପାଦରେ ପୂଜା କଲେ ସେ କେବେ ରୁଷ୍ଟ ହେବେ ନାହିଁ।
କେଉଁ ହସ୍ତେ ପୂଜା ଦେବି ତୁମ ପାଇଁ, ସେଇ ହସ୍ତେ ନ ପୂଜିବି ମୁଁ ଚେଙ୍ଗ ବୁଢ଼ୀ କାଳୀ।
ମୋ ସାଙ୍ଗେ ସତ୍ୟ କରି ସତ୍ୟ ଭଙ୍ଗ କଲେ ଅନେକ ଦୁଃଖ ପାଇବ ସୌଦାଗର।
ଦୁଃଖ, କଷ୍ଟ। ଆଚ୍ଛା, ଠିକ ଅଛି ବୁଢ଼ୀ, ତୁ ଏଇଠାରେ ଅପେକ୍ଷା କରି, ମୁଁ ତୋ ପାଇଁ ଭଲ ଭାବରେ ପୂଜା ସଜେଇ ନେଇ ଆସିବି। ଯିବି ଆଉ ଆସିବି। ନେଳ, ଆରେ ନେଳ, ନେଳ,
ଆପଣ ଏଇଠି ଅଛନ୍ତି?
ଆରେ ଏଇ କଣ ନେଳ?
ବୁଢା ଆଣିକି।
କାହିଁକି?
ସେ ବୁଢୀକୁ ବୁଢାର କରିଦେମି, ଆଇନ ଯାଇକି ଜାମଶୁଣି ଛକରେ ପକେଇ ଦେଇ ଆସିବି।
ସେତିକି ନେଳ?
ହଁ, ଆଉ।
ଏ ନେଳ।
ଆଜ୍ଞା।
ମୁଁ ଜାଣିଲି ତୁ ବହୁତ ସାହସୀ।
ହଁ, ଆଉ ଆପଣ ଭାବୁଛନ୍ତି ମୁଁ ଡରିକି ତାହେଲେ?
ହୁଁ।
ଏ ନା।
ଏ ନେଳ।
ଆଜ୍ଞା।
ଆରେ, କିଏ କହିଲା ତୁ ଡରୁଛୁ ବୋଲି?
ମୁଁ ଡରେନି।
ନେଳ।
ଆଜ୍ଞା।
ଆରେ ଧର ସେ ବୁଢ଼ୀକି।
ହଁ, ଆଉ।
ନେଳ, ଆରେ କଣ ହେଇଛି ନେଳ?